କହୁ କହୁ କହିଦେଲେ ଅନୁଭବ ମହାନ୍ତି, କେବଳ ବର୍ଷାଙ୍କ ପାଇଁ ଛାଡ଼ିଛନ୍ତି ବିଜେଡି ଦଳ। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବକୁ କିଏ ବା ନ ଜାଣନ୍ତି? ଦୁହେଁ ଫିଲ୍ମର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ ସୁଦ୍ଧା ତାଙ୍କ ବିବାହ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିନଥିଲା। ଆଉ ବର୍ତ୍ତମାନ ସମୟରେ ସେ ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, କାହିଁକିନା ସେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଛି। ହେଲେ ଦୁହେଁ ନିଜର ବ୍ୟାକ୍ ଟୁ ବ୍ୟାକ୍ ସିନେମାକୁ ମଧ୍ୟ ଲୋକମାନଙ୍କୁ ଭେଟି ଦେଉଛନ୍ତି, କାହିଁକିନା ସେମାନେ ତାଙ୍କ କର୍ମକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ଜୀବନରେ ଯେତେ ବି ଅସୁବିଧା ଆସିଲେ ମଧ୍ୟ ସେ କିନ୍ତୁ କର୍ମ କରିବାକୁ କେବେ ବି ଦୁହେଁ ଭୁଲି ନାହାନ୍ତି। ଏହା ହେଉଛି ତାଙ୍କର ସବୁଠୁ ବଡ଼ ଭଲ ଗୁଣ ବୋଲି ସମସ୍ତେ କହିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଅନୁଭବ ଆଗରୁ ବିଜେଡି ଦଳରୁ ହିଁ ସାଂସଦ ଟିକେଟ୍ ପାଇଥିଲେ, ଆଉ ସେତେବେଳେ ତାଙ୍କୁ ନେଇ ଖୁବ୍ ଜୋରଦାର ଚର୍ଚ୍ଚା ମଧ୍ୟ ଚାଲିଥିଲା। ଆଉ ତାଙ୍କ ପାଇଁ ମଧ୍ୟ ଷ୍ଟାର ପ୍ରଚାରକ ଭାବରେ ବର୍ଷା, ଅର୍ଥାତ୍ ତାଙ୍କର ପୂର୍ବତନ ପତ୍ନୀ ବାହାରିଥିଲେ। ଆଉ ତାପରେ ବର୍ଷା ଓ ଅନୁଭବକୁ ମଧ୍ୟ ଏକାଠି ରାଜନୀତିରେ ଦେଖିବାକୁ ମିଳିଥିଲା। ତେବେ ନବୀନ ମଧ୍ୟ ଅନୁଭବକୁ ତାଙ୍କ ଗେହ୍ଲା ପୁଅ ପରି ରଖିଥିଲେ। କିନ୍ତୁ ହଠାତ୍ ଏମିତି କିଛି ହୋଇଥିଲା ଯେଉଁଥିରେ କି ଖୁବ୍ ଭାଙ୍ଗି ପଡ଼ିଥିଲେ ଅନୁଭବ ମହାନ୍ତି। ତାଙ୍କୁ ଟିକେଟ୍ ମିଳିନଥିଲା। ଆଉ ଏହାକୁ ନେଇ ଶୁଣିବାକୁ ମିଳୁଛି ଯେ ତାଙ୍କ ପାରିବାରିକ ବିବାଦ ଯୋଗୁଁ ଏପରି ହୋଇଛି। ଆଉ ଯେହେତୁ ଅନୁଭବ କୋଣଠେସା ହୋଇଯାଇଥିଲେ ବିଜେଡି ଦଳରେ, ତେଣୁକରି ସେ ସେହି ଦଳରୁ ଡିଆଁ ମାରିଥିଲେ ଆଉ ପଦ୍ମ ପୋଖରୀରେ ପଦ୍ମ ଧରିଥିଲେ। ଆଉ ସେଠି ମଧ୍ୟ ତାଙ୍କୁ ଖୁବ୍ ଗୁରୁତ୍ୱ ମିଳୁଥିବା ଦେଖିବାକୁ ମିଳୁଛି। ଆଉ ଏପଟେ ଏହାରି ଭିତରେ ଖୁବ୍ ନିକଟତର ହୋଇଯାଇଛନ୍ତି ବିଜେଡି ଦଳର ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କୁ ସମସ୍ତେ ବେଶ ପସନ୍ଦ କରୁଥିବା ବେଳେ ସେ କୁଆଡ଼େ ନିର୍ବାଚନ ଲଢ଼ିପାରନ୍ତି ବୋଲି ଶୁଣିବାକୁ ମିଳୁଥିଲା। ଆଉ ସମସ୍ତେ ଏହାକୁ ନେଇ କହୁଛନ୍ତି, ବୋଧହୁଏ ଯେହେତୁ ବର୍ଷାଙ୍କୁ ଗୁରୁତ୍ୱ ମିଳୁଛି ଦଳରେ ଆଉ ଅନୁଭବକୁ କୋଣଠେସା କରି ରଖାଯାଇଛି ବିଜେଡି ଦଳରେ, ଏହି କାରଣ ଯୋଗୁଁ ହୁଏତ ଅନୁଭବକୁ ଖୁବ୍ ଖରାପ ଲାଗିଥିବ, ତେଣୁକରି ସେ ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିଛନ୍ତି। ତେବେ ଏମିତି କିଛି ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ କ'ଣ ଘଟିଛି ଏନେଇ କିଛି ବି ଜଣାପଡ଼ିନାହିଁ। କାହିଁକି ହଠାତ୍ ଅନୁଭବ ମହାନ୍ତି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ପଦ୍ମଫୁଲକୁ ଧରିଛନ୍ତି, ଏନେଇ କିଛି ବି ଜଣାପଡ଼ିନଥିବା ବେଳେ ସ୍ପଷ୍ଟ ଭାବରେ ଏମିତି କିଛି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଦେଖାଯାଉ ଅନୁଭବ ମହାନ୍ତି ବିଜେପିରେ ତାଙ୍କର ରାଜନୈତିକ କ୍ୟାରିୟରକୁ କେତେ ସଜାଡ଼ୁଛନ୍ତି ଆଉ ବର୍ଷା ବିଜେଡିରେ ରହି ମଧ୍ୟ କେତେ ଉନ୍ନତି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଶା କରୁଛୁ ବର୍ଷା ଓ ଅନୁଭବ ଭଗବାନଙ୍କ ଦୟାରୁ ସବୁବେଳେ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।